ଆମେ ଆଲୋଚନା କରୁଛନ୍ତି ଗପ ସମ୍ପର୍କରେ। ଯେମିତି ଆପଣ କହିଲେ, ବର୍ତ୍ତମାନ ଆମେ ପରିବର୍ତ୍ତନଶୀଳ ସମୟରେ ପହଞ୍ଚିଛନ୍ତି, ଗପର ମଧ୍ୟ ପରିବର୍ତ୍ତନ ହେଇଛି। ଆଈମା ଜେଜେମାଙ୍କର କାହାଣୀ ଯେଉଁ କହୁଥିଲେ, ତାଙ୍କର ଯେଉଁ ଭୂମିକା, ଆଈମାଙ୍କର ଭୂମିକା, ଜେଜେମାଙ୍କର ଭୂମିକା ବର୍ତ୍ତମାନ ଷ୍ଟୋରି ଟେଲର ମାନେ ନେଇଯାଇଛନ୍ତି। ବର୍ତ୍ତମାନ ଏହା ଏକ ବ୍ୟବସାୟରେ ପରିଣତ ହେଇଯାଇଛି। ବ୍ୟବସାୟିକ ମାଧ୍ୟମରେ ଛୁଆମାନଙ୍କୁ ଷ୍ଟୋରି କୁହାଯାଉଛି, ଅଭିନୟ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ। କିନ୍ତୁ ସେଇ ଯେଉଁ ସରଳତା, ସେଇ ଯେଉଁ ମାଧୁର୍ଯ୍ୟ, ସେ ମାଧୁର୍ଯ୍ୟ ରହିଛି କି?
ଦେଖନ୍ତୁ, ମାଧୁର୍ଯ୍ୟଟା କେମିତି ରହିବ? ମୋ କଥାଟା ବୁଝୁନାହାନ୍ତି ଆପଣ। ମନେ ଅଛି?
କିନ୍ତୁ ଆପଣ ତ କହିଲେ ଗପ ଶୁଣିବା ନିହାତି ଦରକାର, ମାଧ୍ୟମ ଯାହା ବି ହଉ।
ନାଇଁ, ଗପ ଶୁଣିବା, ଗପ ଶୁଣିବା କାହା ଦ୍ୱାରା ଶୁଣିବା, ଦୁଇଟା ଅଲଗା ଜିନିଷ ନୁହେଁ। ମୋ କଥାଟା ବୁଝନ୍ତୁ। ମା ରୋଷେଇଟା ଭଲ ଲାଗେ ନା ହୋଟେଲ ରୋଷେଇଟା ଭଲ ଲାଗେ?
ମା ରୋଷେଇଟା।
କେମିତି? ହୋଟେଲରେ ବେଶୀ ମସଲା ଦେଇ ତିଆରି କରିଥିବେ ନା, ଆଉ ଲୋକ ତାର କ'ଣ କରୁଛନ୍ତି? କିନ୍ତୁ ମା ରୋଷେଇ କଲାବେଳେ ଯେଉଁ ମମତା ଟିକେ ଅଛି, ହୋଟେଲ ବାଲା ଦେବ କି? ହେ
ଆଜ୍ଞା ଦବନି,
ମୋତେ ବୁଝାନ୍ତୁ। ସମାଜରେ ବାହାର ଜିନିଷରେ ବହୁତ ଆକର୍ଷଣ ଅଛି, ଛଳନା ଅଛି। ଆପଣ ଲକ୍ଷ୍ୟ କରିଛନ୍ତି, ଗୋଟେ ହୋଟେଲକୁ ଯିବେ, ସେ ଯେମିତି ଏତିକି କହୁଥିବ, ଆଉ ଟିକେ ନେଉନାହାନ୍ତି, ଆଉ ଟିକେ ନେଉନାହାନ୍ତି, ଆଉ ଟିକେ ନେଉନାହାନ୍ତି, ଆଉ ଟିକେ ଡାଲି ଦେବି କି, ଆଉ ଟିକେ ତରକାରୀ ଦେବି କି, ଆଉ ଟିକେ ଭଜା ଦେବି କି, ତା ମାନେ ଭାବିବ ମୁଁ ତ ଘରେ ବୋଧେ ମୋ ଭଉଣୀ ମୋ ସ୍ତ୍ରୀ କି ଦରକାର ପଡ଼େ ଏମିତି ମୋତେ କିଏ ମୋ ମା ମୋତେ ଏମିତି କହୁନଥିବ।
ପଚାରୁନଥିବେ,
ସେ କାହିଁକି କହୁଛି? ସେ ଯେତେ ଅଧିକା ଦେବ ସେତେ ଅଧିକା ପଇସା ପାଇବ। ତାର ଲକ୍ଷ୍ୟଟା କେଉଁଠି? ଅର୍ଥ ପାଖରେ। କିନ୍ତୁ ମାଆର ଲକ୍ଷ୍ୟଟା କେଉଁଠି? ଉଦର ପାଖରେ। ମୋ ଛୁଆର ପେଟ କେମିତି ପୁରିବ?
ପେଟ ପାଖରେ କେମିତି ପୁରେଇବେ
ଦୁଇ ଜଣଙ୍କ ସମାନ କେମିତି ହେବ? ଖାଦ୍ୟର ପ୍ରାଧାନ୍ୟ ଅଲଗା ହେଇପାରେ, କିନ୍ତୁ ବିଚାରଟାର ଅଲଗା କେମିତି ହେବ? ସେଥିପାଇଁ ମୁଁ କହୁଛି, ଯେତେ ଯାହା ହେଲେ ବି ଛୁଟି ହେଲେ ପିଲାକୁ ନେଇ ଜେଜେମା ପାଖରେ ପହଞ୍ଚାଅ, ଆଈମା ପାଖରେ ପହଞ୍ଚାଅ। 15 ଦିନ ଯଦି ଛୁଟି ହେଉଛି, ସେଥିରୁ 8 ଦିନ ମା ଜେଜେମା ପାଖରେ, ଜେଜେମା ଆଈ ପାଖରେ। କାହିଁକି? ଆଈମା ସେ ତାର କେଉଁ ଦିନରୁ କ'ଣ ରଖିଥିବ କଥାଟାକୁ, ସେଦିନ ସେ ଲୁଚିକି ମୋ ନାତିଟି ଆସିବ, ମୋ ନାତୁଣୀଟି ଆସିବ, ମୁଁ ଦେବି।
ରଖିଥିବେ। ହଁ ହଁ,
ମୋ କଥା ସେଠି ସେ ଗୋଟେ ଗପ ଶବ୍ଦର ଅର୍ଥ ହେଉଛି, ବାବୁରେ ଏଇ ଜିନିଷଟା ଖାଇଦେଲେ ତୋର, ଆମେ ଜାଣିଛୁ ଆଗରୁ କୋଳି ଖାଇବା ଦ୍ୱାରା ଆମର ଏଇ ପାଠ ଦେଖ ପାଠ ହେଉଥିଲା। ମୁଁ ଗୋଟେ ଉଦାହରଣ କହୁଛି। ସେ ତା ଭିତରେ ଛୋଟିଆ ଗପଟା, ଗପ ଆଜିକାଲି ନ କହୁ ମୁଁ ଛାଡ଼ନ୍ତୁ, ଗପଟା ତ ବହୁତ ମିଳିଲାଣି ବଜାରରେ, ମିଳୁ ଆମେ କରୁ, କିନ୍ତୁ ସେ ଗପଟାକୁ ଆମେ ପଢ଼ୁଛେ, ଏ ଗପଟାକୁ ଶୁଣୁଛେ। ପଢ଼ିବା ଶୁଣିବା ଭିତରେ ପାର୍ଥକ୍ୟଟାକୁ ବୁଝିଲେଣି ନା? ପଢ଼ିଲେ ମୁଁ ପଢ଼ୁଛି, ଶୁଣିଲେ ଆଉ ଜଣେ ତା ଅନୁଭବ ମୋତେ କହୁଛି, ଦୁଇଟା ସମାନ କେମିତି ହେବ? ତମେ ମୋତେ ଯେତେବେଳେ ତମ ଏକା କଥାଟା ବୁଝାଉଛ, ତମେ ରାମଚନ୍ଦ୍ରଙ୍କ କଥାଟା ବୁଝାଉଛ, ତମେ କିଛି ଅନୁଭବ କରିକି ବୁଝାଉଛ ନା ନାହିଁ? ଜଣେ ବାପାର ପୁଅ ପ୍ରତି କର୍ତ୍ତବ୍ୟ କ'ଣ, ପୁଅର ବାପା ପ୍ରତି କର୍ତ୍ତବ୍ୟ କ'ଣ, ସୀତାଙ୍କର ରାମ ପ୍ରତି କର୍ତ୍ତବ୍ୟ କ'ଣ, ତମେ ଯେତେବେଳେ ମୋତେ ବୁଝାଉଛ, ଜଣେ ସ୍ତ୍ରୀର ସ୍ୱାମୀ ପ୍ରତି କର୍ତ୍ତବ୍ୟ କ'ଣ, ସ୍ୱାମୀର ସ୍ତ୍ରୀ ପ୍ରତି ଏହା ବୁଝାଉଛ ନା ନାହିଁ? କିନ୍ତୁ ବହିଟାରେ ସେୟା ଲେଖା ହେଇଛି। ବହିଟାରେ ପଢ଼ିବା ପରେ ମୋର ଏକୁଟିଆ ଅନୁଭବ ହେଉଛି ନା ଦୁଇଟା ଅନୁଭବ ଆସୁଛି? ତାକୁ ଯେତେବେଳେ ଏମାନଙ୍କର ଆଈ ମା ବୁଢ଼ୀ ମା ମାନେ ଶିଖଉଛନ୍ତି, ତାଙ୍କ ଅନୁଭବ ତା ଭିତରେ କହୁଛନ୍ତି ନା, ସେଇଟା କେଉଁଠି ଆସିବ ବହିରେ?
ଅନୁଭବ କହୁଛନ୍ତି।
କେବଳ ଗପ ଶୁଣୁନଥିଲେ ଆମେ, ଆମ ଚାରିବାଣ ବସାଉଥିଲେ, ଆମକୁ ଗପ କହୁଥିଲେ। ଲକ୍ଷ୍ୟ ଅଛି, ବେଳେବେଳେ ଲକ୍ଷ୍ୟ କରୁଥିବା, ଯଦି ତୁମ ପିଲାଟି ବେଳକୁ ଚାଲିଯିବ ଟିକେ ଲକ୍ଷ୍ୟ କରିବ, ଗପ କହୁଥିଲା ଭିତରେ ମୁଢ଼ି ମିଳିଯାଏ।
ହଁ, ଖାଇବାକୁ ଟିକେ ଟିକେ ମିଳୁଥିଲା ଆଜ୍ଞା।
ସେ ମୁଢ଼ି ମିଳେ, ମିକ୍ସଚର ଫିକ୍ସଚର ସେତେବେଳେ ନଥିଲା। ସେ ମୁଢ଼ିର କ'ଣ ଟିକେ ତେଲ ପିଆଜ ପକେଇ ତେଲ ପକେଇ ଦିଅନ୍ତି, ତା ଭିତରେ ସମସ୍ତଙ୍କୁ ମୁଠେ ମୁଠେ ବାଣ୍ଟୁଥିଲେ, ସମସ୍ତଙ୍କୁ ବୁଢ଼ୀ ମା ଗପ।
ହଁ, ସାନ ମା ବଡ଼ ମା ସମସ୍ତେ ଆଣିକି ଦଉଥିଲେ। ସେଇ ଭିତରେ ଗୋଟେ ସୁନ୍ଦର, ଗୋଟେ ନିଆରା ଅନୁଭୂତି ସେ ଥିଲା।
ଆଉ ସେ ଅନୁଭୂତିଟା ଏଇ ବହି ଗପର ହେବ। ବହି ଗପ ଅଛି, ମାନୁଛି, ସେଥିରେ ବହୁତ କଥା ବି ଲେଖା ହେଉଛି। ହଁ, ଆମେ ଯେତେବେଳେ ମନେ କରୁ ଅନେକ ଜିନିଷ ନଷ୍ଟ ହେଇଯାଉଛି, ଯେତିକି ମିଳୁଛି ସେତିକିରେ ଖୁସି ହେବା ଦରକାର। ଆମେ ଆମ ଶାସ୍ତ୍ର
ମୁଁ ଏଇଠି ଗୁରୁଜୀ ଆପଣଙ୍କୁ ଟିକେ ମାନେ କହିବାକୁ ଚାହୁଁଛି, ଯେତିକିରେ ମିଳୁଛି ସେତିକିରେ ଖୁସି ହେବା ଦରକାର। ଆମ ପାଖରେ ଅଛନ୍ତି ଆଈ ମା ଅଛନ୍ତି, ଜେଜେମା ଅଛନ୍ତି, କିନ୍ତୁ ଆମେ ତାଙ୍କ ପାଖକୁ ଯାଇକି ସେଇ ସ୍ନେହ ଆଦରରେ ଗପ ଶୁଣିବା ପାଇଁ ଯେତିକି ଇଚ୍ଛୁକ ନୁହନ୍ତି, ପଇସା ଖର୍ଚ୍ଚ କରି ଷ୍ଟୋରି ଟେଲରଙ୍କ ପାଖକୁ ଯାଉଛୁ, ତାଙ୍କର କ୍ଲାସେସ୍ ନେଉଛୁ। ସେମାନେ ସେଠି ଫ୍ୟାନ୍ସି ଷ୍ଟାଇଲରେ ନାଚ କୁଦ ଗୀତ ମାଧ୍ୟମରେ ଆମକୁ ଗପଟିଏ କହୁଛନ୍ତି, ଆମ ବୁଝାଉଛନ୍ତି, ଆଉ ଆମ ଛୁଆମାନେ ଦେଖିକି ତାକୁ ବହୁତ ଭଲ ଏନ୍ଜୟ ବି କରୁଛନ୍ତି।
ନାଇଁ ନାଇଁ ନାଇଁ, ସେମାନେ ପାଇନାହାନ୍ତି, ସେମାନେ ମୂଳଟା ପାଇନାହାନ୍ତି, ସେଇଟା କ'ଣ କରିବେ? ମୋର କଥାଟା ବୁଝୁଛନ୍ତି କି? ସେମାନେ ଯେତେବେଳେ ପ୍ରକୃତ ଆପେଲ ଦେଖିନାହାନ୍ତି, ଚିତ୍ର ଆପେଲଟାକୁ ଖୁସି ହେବେ ନା ନାହିଁ? ମୁଁ କିଛି ବୁଝିପାରୁନି। ତମେ ତାକୁ ପ୍ରକୃତ ଆପେଲ ଦେଖେଇଛ କି?
ନା।
ଆଉ ଗୋଟେ ବଡ଼ କଥା ବୁଝୁଛ ନା, ମୁଁ ବହୁତ ମାଆମାନଙ୍କୁ ଅବଶ୍ୟ ଖୁବ୍ କ୍ୱଚିତ, ଆଜିକାଲି କ୍ୱଚିତ ବୋହୂମାନଙ୍କର ଗୋଟେ କମ୍ପ୍ଲେନ୍, ଆମ ପିଲାମାନେ ବୁଢ଼ୀ ମା ଓ ଆଈ ମା ସହିତ ମିଶିଲେ ମଫସଲି ହେଇଯିବେ।
ହଁ
ମାନେ ଏମାନେ ଆଧୁନିକ କରୁଛନ୍ତି ନା, ବିଗିଡ଼ି ଯିବେ, ମାନେ ଗାଁକୁ ଗଲେ ବିଗିଡ଼ି ଯିବେ,
ହଁ, ଏଇଟା ବହୁତ, ଗାଁକୁ ଗଲେ ନଷ୍ଟ ହେଇଯିବେ ପିଲା, ଗାଁ ପରିବେଶରେ ଖରାପ ହେଇଯିବେ।
ନଷ୍ଟ ବିଗିଡ଼ି ଯିବେ। ଆଚ୍ଛା, ବୁଢ଼ୀ ମା ଆମ ଛୁଆଙ୍କୁ ତିଆରି କରିପାରିବେ ନାହିଁ। ଆମେ ଯେମିତି ତିଆରି କରୁଛୁ ଆମ ଛୁଆଙ୍କୁ, ମାନେ ଆମ ଶାଶୁ ଶ୍ୱଶୁରମାନେ ସେମିତି ତିଆରି କରିପାରିବେ ନାହିଁ। ଏଗୁଡ଼ା କେଡ଼େ ବଡ଼, ମାନେ କ'ଣ ତାଙ୍କୁ କହିବି ମୁଁ ଚିନ୍ତା କରିପାରୁନି। ତୁମ ସ୍ୱାମୀଟାକୁ ଯିଏ ତିଆରି କରିଥିଲା, ତୁମ ପୁଅଟାକୁ ଚିନ୍ତା କରିପାରିବନି। ତୁମ ସ୍ୱାମୀଟାକୁ କିଏ ତିଆରି କରିଥିଲା?
କାରଣ ଆଜିକାଲି ସମସ୍ତେ ଫ୍ୟାନ୍ସି ପ୍ରତି ବେଶୀ।
ଆରେ କ'ଣ ଏଇଭଳିଆ ବିଚାର କାହିଁ ମୁଣ୍ଡକୁ ଆସୁଛି? ମୋର କଥା ହେଉଛି, ତାଙ୍କ ପାଖରେ ଯେଉଁ ଅଭିଜ୍ଞତା ଅଛି, ତୁମେ ସେତିକି ପାଇବା ପାଇଁ ଆହୁରି 20 ବର୍ଷ ଦରକାର।
ନିହାତି।
ଜଣେ 20 ବର୍ଷର ଅଭିଜ୍ଞତାକୁ ତୁମକୁ ଦେବ, କ'ଣଟା ଭୁଲ? ତୁମେ ତାକୁ ଛାଡ଼ିବା ଦରକାର, ତୁମେ ଚିନ୍ତା କରିବା ଦରକାର। ମୋ ପାଖରୁ ସବୁବେଳେ ସେ ଅଲଗା ହେବା ଦରକାର। ଯିଏ ଅଲଗା ହେବ ସେ ଅଭିଜ୍ଞତା ଜାଣିବ ନା ନାହିଁ? ଆଚ୍ଛା ମୋତେ କହିଲ, ତୁମ ପୁଅ ଝିଅଟା ତୁମ ପାଖରେ ସବୁଦିନ ରହିବେ ନା ବାହାରେ ରହିବେ?
ବାହାରେ ରହିବ,
ବାହାରେ ଗଲାବେଳକୁ ତୁମେ ତାକୁ ତିଆରି କରି ଛାଡ଼ିବ ନା କେମିତି ଛାଡ଼ିବ? କି ତିଆରି କରିଛ ତୁମେ?
ତିଆରି କରିକି ଛାଡ଼ିବା।
କି ତିଆରି କରିଛ ତୁମେ? ତୁମେ ତ ସବୁବେଳେ ତାକୁ ଖାଇବାକୁ ଦେଲ, ତା ଲୁଗାପଟା ସଫା କଲ, ସବୁ କଥା କଲ। ବେଳେବେଳେ ତାକୁ କହିଛ ତୁ ସଫା କର, ସେ ସଫା କରି ନ କରିପାରେ, ପୁଣି ତାକୁ ପଛରେ ତୁମେ ସଫା କରିବ। ବେଳେବେଳେ କୁହ ତ ଥାଳି ବାଟି ଧୋ, ସେ ଧୋଇ ନପାରୁ ଅଇଁଠା ଲଗେଇଥିବ, କିନ୍ତୁ ତୁମେ ଆଉ ଥରେ ଧୋଇବ, କିନ୍ତୁ ସେ ଶିଖିବ ନା ନାହିଁ? ତାହା ହିଁ ବୁଢ଼ୀମା ମାନେ କରନ୍ତି। ପିଲା ଏଇଭଳି ନବା ଆଣିବା କରୁ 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 ଅନ୍ୟମାନଙ୍କର ଆଦେଶ କଥା ବୁଝିବ ଏବଂ କାମ କରିବାର ଦକ୍ଷତା ଅର୍ଜନ କରିବ। ତାଙ୍କ ଭିତରେ କେତେ ବଡ଼ ଜିନିଷଟା ଅଛି, ପିଲାଟା ମୋର କେଉଁଠି ହାରିବନି, ଦୁନିଆର ଯେଉଁଠି ଗଲେ ବି ହାରିବନି, କାହିଁକି ନା ସେ ସବୁ କଥା ଶିଖିଛି, ନିଜ ଲୁଗାପଟା ନିଜେ ଶିଖିଛି, ନିଜ କଥା ନିଜେ ଶିଖିଛି।
ହାରିବନି। ଆଜ୍ଞା
ମୋ କଥା ନୁହେଁ, ଆଈ ମା କାହାଣୀ ଭିତରେ ଏଇଗୁଡ଼ାକ ଶିକ୍ଷା ଥିଲା। ମୁଁ କହୁନି
ଆଜ୍ଞା। ତ ସେତେବେଳର କାହାଣୀ କେବଳ ସମୟ କାଟିବାର ଗୋଟେ ମାଧ୍ୟମ ନଥିଲା, ତା ଭିତରେ ଅନେକ କିଛି ମୂଲ୍ୟବୋଧ ରହିଥିଲା, ନୈତିକ ଶିକ୍ଷା ରହିଥିଲା, ଅନେକ କିଛି ଶୃଙ୍ଖଳା ଜ୍ଞାନ ମଧ୍ୟ।
ମୂଲ୍ୟବୋଧ ଥିଲା।
ପିଲାମାନେ 2 ଘଣ୍ଟା 3 ଘଣ୍ଟା ଚୁପଚାପ ବସିକି ଶୁଣୁଥିଲେ, ମନ ଦେଇକି ଶୁଣୁଥିଲେ, ଅନେକ କିଛି ତା ଦେହରେ ଥିଲା ମଧ୍ୟ, ମୂଲ୍ୟବୋଧ ଥିଲା, ଯେଉଁ ମୂଲ୍ୟବୋଧକୁ ଆଜି ଆମେ ହୁଏତ ଖୋଜିକି ପାଇପାରୁନାହାନ୍ତି। ଆଜିର ଦିନରେ ମୁଁ କହିବି ଯେ ବର୍ତ୍ତମାନ ଆମର ଓଡ଼ିଶାରେ ମଧ୍ୟ ଷ୍ଟୋରି ଟେଲର ଯେଉଁମାନେ ଗପ କହୁଛନ୍ତି, ପଇସା ନେଇକି ଆସୁଛନ୍ତି, ବିଭିନ୍ନ ସ୍କୁଲକୁ ସେମାନେ ଯାଉଛନ୍ତି, ଗପ କହିବାର ଗୋଟେ ସେସନ୍ ନେଉଛନ୍ତି, କଲେଜରେ ନେଉଛନ୍ତି, ବଡ଼ ବଡ଼ କର୍ପୋରେଟ୍ ହାଉସ୍ରେ ମଧ୍ୟ ଗପ କହିବା ଗୋଟେ ଫ୍ୟାସନ୍ ହେଇଗଲାଣି, ଷ୍ଟୋରୀ ଟେଲିଂ ସେସନ୍ ହେଉଛି। କୋଉଠି ନା କୋଉଠି ସେଇ ଗପକୁ ଆମେ ଅନୁଭବ ମାନେ ମିସ୍ କରୁଛନ୍ତି କି, ତାକୁ କୋଉଠି ଆମେ ହଜେଇ ଦେଉଛନ୍ତି କି?
ନାଇଁ ନାଇଁ, ସିଏ ଗପ ଶୁଣିବା ନ ଶୁଣିବା ଅଲଗା କଥା, ମୁଁ ସେଥିରେ ମନା ବି କରୁନାହିଁ। ଆମକୁ କିଛି ମିଳୁନି ମାନେ ସେଇଟା ମିଳିବା ବି ଦରକାର।
ଆମେ ଏଇଠି ମିଳୁନି ବୋଲି ତ ଆମେ ସେଠିକି ଯାଉଛନ୍ତି ନା।
ଯାଉଛୁ ନାଇଁ, ମୋର କହିବା କଥା ଆମକୁ ବର୍ତ୍ତମାନ ଏଇଟା ମିଳିବା ପୂର୍ବରୁ ଆମେ ବର୍ତ୍ତମାନ ସେ ପୁରୁଣା ସଂସ୍କୃତିକୁ ଭୁଲିଯିବା କାହିଁକି? ବର୍ତ୍ତମାନ ଆମେ ଚେଷ୍ଟା କରିବା ବର୍ଷରେ 2 ଥର 3 ଥର ଆମେ ଅନ୍ତତଃ ପକ୍ଷେ ଗାଁକୁ ଯିବା, ଆଈ ମା ପାଖରେ ବସିବା, ବୁଢ଼ୀ ମା ପାଖରେ ବସିବା, ଜେଜେମା ପାଖରେ ବସିବା, ଜେଜେବାପା ପାଖରେ ବସିବା, ଆମେ ବସିକି ଆମେ ତାକୁ ଶିଖିବା, ତା ଦେହରୁ ନୂଆ କଥା ଶିଖିବା।
କିନ୍ତୁ ଜେଜେମା ଆଈମା ବି ଆଉ ଗପ କହିବାକୁ ରାଜି ନୁହନ୍ତି, ସେମାନେ ତାଙ୍କ ସମୟ ଟିଭିରେ କଟେଇ ଦେଉଛନ୍ତି।
ବୁଝିଲି ବର୍ତ୍ତମାନ ସେମାନେ ଗପ ନାଇଁ ନାଇଁ, ସେମାନେ ବି ଗପ ଜାଣିନାହାନ୍ତି, ଗପ କେଉଁଠୁ କହିବେ? ସେମାନେ ଗପ ଜାଣିନାହାନ୍ତି, ଗପ କେଉଁଠୁ କହିବେ? ମୋ କଥାଟା ବୁଝୁନାହାନ୍ତି। ଯେଉଁମାନେ ଗପ ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ସେ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାର କ'ଣ କରାଯାଉ, ଉପଯୋଗ କରାଯାଉ। ଯେଉଁମାନେ ଜାଣିନାହାନ୍ତି ଅଲଗା କଥା। ମୋ କହିବା କଥା ଯେଉଁମାନେ ଜାଣିଛନ୍ତି, ଯେଉଁଠି ଜାଣିବାର ଇଚ୍ଛା ଅଛି, ସେଇ ଜିନିଷଟାକୁ ଉପଯୋଗ କରାଯାଉ। ଉପଯୋଗ କଲେ କ'ଣ ହେବ, ଅନ୍ତତଃ ପକ୍ଷେ ଯେଉଁ ଯେଉଁ ପାଖରେ ଯେଉଁ ଦକ୍ଷତା ଅଛି, ସେ ଦକ୍ଷତାକୁ ଆମେ ଉପଯୋଗ କରିପାରିବା।
ନିହାତି ଭାବରେ ବହୁତ ଭଲ କଥା କହିଲେ ଗୁରୁଜୀ। ବହୁତ ପୁରୁଣା କଥା, କିନ୍ତୁ ସେଇ କଥାରେ ଅନେକ କିଛି ମୂଲ୍ୟବୋଧ ରହିଛି, ଅନେକ କିଛି ଶିକ୍ଷା ଆହରଣ କରିବାର ମାଧ୍ୟମ ମଧ୍ୟ ରହିଛି, ଯାହାକୁ ଆମେ ଧୀରେ ଧୀରେ ଭୁଲି ଯାଉଛୁ। ହୁଏତ ଆଗାମୀ ଭବିଷ୍ୟତରେ ଆମ ପିଲାମାନେ ଜାଣି ବି ନଥିବେ ଯେ ଆଈମା ଗପ କୁହନ୍ତି ଆଉ ଜେଜେମା ମାନେ ଗପ କହିକି ଆମକୁ ବହୁତ କିଛି ଶିଖାନ୍ତି ବୋଲି। ସମୟ ଆସିଛି ଆମେ ପୁଣି ଥରେ ସେଇ କଥାକୁ ଟିକେ ଆମ ପିଲାମାନଙ୍କ ପାଖରେ ଦୋହରାଇବା ଆଉ ତାଙ୍କୁ ସେଇ ଗପର ନୈତିକତା ବିଷୟରେ ଶିକ୍ଷା ପ୍ରଦାନ କରିବା। ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ।
ନମସ୍ତେ।
ଦର୍ଶକ ବନ୍ଧୁ, ଗପ ବା କାହାଣୀ ସମୟ ଅତିବାହିତ କରିବାର କେବଳ ଏକ ମାଧ୍ୟମ ନୁହଁ। ଗପ ମାଧ୍ୟମରେ ଆମକୁ ଆମ ଜୀବନର ନୈତିକତା, ଆମ ଜୀବନର ମୂଲ୍ୟବୋଧ, ଏହା ସହିତ ଅନେକ କିଛି ଶୃଙ୍ଖଳା ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ସମୟ ପାଇଲେ ଆପଣମାନେ ନିଶ୍ଚୟ ଆପଣଙ୍କର ପିଲାମାନଙ୍କୁ, ଆପଣ ନିଜେ ମଧ୍ୟ କିଛି ସମୟ ନିଜର ମାଆଙ୍କ ପାଖରେ, ଜେଜେମାଙ୍କ ପାଖରେ, ଆଈମାଙ୍କ ସହିତ ଅତିବାହିତ କରନ୍ତୁ। ସେମାନଙ୍କର ଅନୁଭବ, ଅଭିଜ୍ଞତା ସେ ସବୁକୁ ତାଙ୍କ ପାଖରୁ ଶୁଣନ୍ତୁ, ଗପ ଶୁଣନ୍ତୁ, କାହାଣୀ ଶୁଣନ୍ତୁ। କିଛି ସମୟ ପାଇଁ ବାସ୍ତବ ଜୀବନକୁ ଛାଡ଼ି ଅବାସ୍ତବ ଜୀବନ ଭିତରେ ଆପଣମାନେ ଗୋଟେ ଗୋଟେ ଚରିତ୍ର ହେଇଯାଆନ୍ତୁ।